ଓଡ଼ିଶା।
ନୀଳଗିରି ଓ ବାହାନଗା ବ୍ଲକ ତାଳକୁରୁଣିଆରେ ବିଶାଳ ହିନ୍ଦୁ ସମ୍ମିଳନୀ ହୋଇଯାଇଛି। ଏଥିସହିତ ଧର୍ମ ଆଲୋଚନା, ଯଜ୍ଞ, ପ୍ରବଚନ ଆଦି ଅନୁଷ୍ଠିତ ହୋଇଥିଲା। ବାହାନଗା ବ୍ଲକ ତାଳକୁରୁଣିଆ ରଥପଡ଼ିଆରେ ଚାରୋଟି ପଞ୍ଚାୟତକୁ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ କରାଯାଇଛି। ସେହିପରି ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ମଧ୍ୟ ଅନୁରୂପ ଭାବରେ ହିନ୍ଦୁ ସମାବେଶ ହୋଇଥିଲା। ଏଥିରେ ହିନ୍ଦୁ ସଭା, ଧର୍ମ ଆଲୋଚନା, ଯଜ୍ଞ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି। ନୀଳଗିରିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ହିନ୍ଦୁ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ନୀଳଗିରି ଏବଂ ବାହାନଗାରେ ପାଳନ କରାଯାଉଛି। ରବିବାର ବରିଷ୍ଠ ଆଇନଜୀବୀ ତଥା ହିନ୍ଦୁ ସମାବେଶର ବ୍ୟବସ୍ଥା ପ୍ରମୁଖ କାର୍ତ୍ତିକ ଚନ୍ଦ୍ର ଜେନା ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବାହାନଗାରେ କୃତିବାସ ବେଜ, ଅନାଦିମୋହନ ଦାସ, ପ୍ରଶାନ୍ତ କୁମାର ବେହେରା, ରାମଚନ୍ଦ୍ର ପାଣିଗ୍ରାହୀ, ପୀତାମ୍ବର ସାହୁ, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ଯୋଗଦେଇ ହିନ୍ଦୁ ସମ୍ମିଳନୀର ମୂଳ ଲକ୍ଷ୍ୟ ବାବଦରେ ଆଲୋଚନା
ବିଶ୍ରାମ ଦଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ନୀଳଗିରି ବ୍ରାହ୍ମଣ ସମାଜ ପକ୍ଷରୁ ଯଜ୍ଞର ଆୟୋଜନ କରାଯାଇଥିଲା। ସାରପାଳ ସ୍ଥିତ ବେଦ ବିଦ୍ୟାର ପିଲାଙ୍କ ପକ୍ଷରୁ ବେଦପାଠ ଯଜ୍ଞସ୍ଥଳକୁ ଅଧିକ ମନ୍ତ୍ରମୁଗ୍ଧ କରିଥିଲା। ନୀଳଗିରିର ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞସ୍ଥଳରେ ବିଧାୟକ ସନ୍ତୋଷ ଖଟୁଆ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଭାରପ୍ରାପ୍ତ ଏନ୍ଏସି ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ରବୀନ୍ଦ୍ର ନାୟକ, ସୁରଞ୍ଜନ ମହାପାତ୍ର, ବ୍ରହ୍ମାନନ୍ଦ ଦାସ, ସମାଜସେବୀ ଅଦ୍ୱୈତ ଖୁଣ୍ଟିଆ, ଚନ୍ଦ୍ରଶେଖର ନନ୍ଦ, ସତ୍ୟନାରାୟଣ ମହାପାତ୍ର, ରାମଚନ୍ଦ୍ର ଦାସ ପ୍ରମୁଖ ଅନେକ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ଧର୍ମସଭା ଏବଂ ପ୍ରବଚନ ସମାବେଶ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ମାୟାଧର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ମଞ୍ଚାସୀନ ଅତିଥି ଭାବେ ଆର୍ଏସ୍ଏସ୍ର ବିଭାଗ ପ୍ରମୁଖ ବିଷ୍ଣୁଚରଣ ନାୟକ, ରୁଦ୍ରବେଶାନନ୍ଦ ଗିରି, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ହିନ୍ଦୁ ଜାଗିଲେ ଦେଶ ଜାଗିବ ବୋଲି କହିବା ସହିତ ହିନ୍ଦୁର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ବାହାନଗା ବ୍ଲକ ତାଳକୁରୁଣିଆଠାରେ ଅନୁଷ୍ଠିତ ହିନ୍ଦୁ ସମ୍ମିଳନୀରେ ଲମ୍ବୋଦର ପୃଷ୍ଟି, ଦେବକାନ୍ତ ମଲ୍ଲିକ, ଉମେଶ ଚନ୍ଦ୍ର ଖଟୁଆ, ମୃତ୍ୟୁଞ୍ଜୟ ସାହୁ, ସୁଧାକର ଆଚାର୍ଯ୍ୟ, କୃପାସିନ୍ଧୁ ଆଚାର୍ଯ୍ୟ, ସୁମନ୍ତ ମଲ୍ଲିକ, ସୁବ୍ରତ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ ସହିତ ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ଶ୍ରୀ ବ୍ରଜମୋହନ ଆଚାର୍ଯ୍ୟ, ତାଳକୁରୁଣିଆ ମଣ୍ଡଳର ହିନ୍ଦୁ ସମ୍ମିଳନୀର ଜଣେ ସକ୍ରିୟ ସଦସ୍ୟ। ଆଜି ଆମର ତାଳକୁରୁଣିଆ ମଣ୍ଡଳ ବାହାନଗା ଖଣ୍ଡର ଏ ଯେଉଁ ଆମର ଚାରୋଟି ପଞ୍ଚାୟତ, ତାଳକୁରୁଣିଆ, ସାହସପୁରା, ଅଞ୍ଜି ଏବଂ ବରିପଦା, ଏ ଚାରୋଟି ପଞ୍ଚାୟତକୁ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଏ ତାଳକୁରୁଣିଆ ରଥ ପଡ଼ିଆଠାରେ ଆୟୋଜିତ ହୋଇଛି। ଏ ଯେଉଁ ହିନ୍ଦୁ ଭାଇମାନଙ୍କ, ଭାଇ ଭଉଣୀମାନଙ୍କର ମଧ୍ୟରେ ସଚେତନତା ସୃଷ୍ଟି କରିବା ଯେ ଆମର ପୁରୁଣା ଗ୍ରନ୍ଥ, ଯେ ଆମର ପରମ୍ପରା, ଆମର ସାଂସ୍କୃତିକ ଐତିହ୍ୟ, ଏସବୁକୁ ବଞ୍ଚେଇ ରଖିବାର ଆଭିମୁଖ୍ୟ ଆମର ଏ ହିନ୍ଦୁ ସମ୍ମିଳନୀର ତଥା ସାମ୍ପ୍ରତିକ ପରିସ୍ଥିତିରେ ହିନ୍ଦୁ ଭାଇ ଭଉଣୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା, ସେ ମଧ୍ୟ ଆମର ଆଭିମୁଖ୍ୟ ରହିଛି କେମିତି ସଚେତନ କରିବା। ଆଉ ଗୋଟେ ୟୁନିଟ୍ ବିଲ୍ଡିଂ ବା କମ୍ୟୁନିଟି ବିଲ୍ଡିଂ ଆଣ୍ଡ ୟୁନିଟି, ୟା ମାଧ୍ୟମରେ ସବୁ ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରି ରଖିବା, ବାନ୍ଧି ରଖିବା ତଥା social and economic development and educational development of Hindu people, Hindu ଭାଇ ଭଉଣୀମାନଙ୍କର ଯେଉଁ ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିପରି ବିକାଶ ଲାଭ କରିବ ଏବଂ ସବୁ ଜିନିଷଟା କେମିତି ଯାହା ଗୋଟେ ଭଏସ ହେବ, ସବୁ ହିନ୍ଦୁମାନଙ୍କର ଭଏସ, ଗୋଟେ ୟୁନିଫର୍ମିଟି ରହିବ, ସମସ୍ତେ ଏକାଠି ହେବେ, ସମସ୍ତେ ହିନ୍ଦୁ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। ସେଇ ଉଦ୍ଦେଶ୍ୟରେ ଆଜି ତାଳକୁରୁଣିଆ ମଣ୍ଡଳ ବାହାନଗା ଖଣ୍ଡ ଦ୍ୱାରା ଆମର ଏଠି ବିରାଟ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେଇଛି। ତ ପ୍ରଥମେ ରଢୁଆ ଶିବ ମନ୍ଦିର ନିକଟରୁ 108 ହନୁମାନ କଳସ ଭଉଣୀମାନଙ୍କର, ମା ମାନଙ୍କ ଦ୍ୱାରା ଆସି ତାଳକୁରୁଣିଆ ରଥ ପଡ଼ିଆରେ ଏଠି ସଂସ୍ଥାପିତ ହୋଇଛି ଏବଂ ଭୋର 5ଟା ସମୟରୁ ଆମର 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ତାପରେ ଆମର ରହିଛି ସଭା।
ହିନ୍ଦୁ ସମ୍ମିଳନୀର ସଭା ଅତିଥିମାନେ ସବୁ ତାଙ୍କର ଅଭିଭାଷଣ ରଖିବେ। ତାପରେ ଆମେ ରଖିଛେ ଯେଉଁ ଆମର ଚାରୋଟି ପଞ୍ଚାୟତର ଯେଉଁ ବ୍ରାହ୍ମଣମାନେ, ଯେଉଁମାନେ କି ବିଭିନ୍ନ ମନ୍ଦିର ବା ଗ୍ରାମ ଦେବତୀମାନଙ୍କୁ ପୂଜା କରୁଛନ୍ତି, ସେମାନେ ଆମର ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ପରମ୍ପରା ବଞ୍ଚେଇ, ତାଙ୍କୁ ମଧ୍ୟ ଆମର ସମ୍ମାନିତ କରାଯାଇଛି।
ଶୁଭଶ୍ରୀ ଦାସ, ସମାଜସେବୀ। ଏଇ ଯେଉଁ ହିନ୍ଦୁ ବିଶାଳ ମହାସମାବେଶ ହେଉଛି, ହିନ୍ଦୁମାନେ ଭାରତବର୍ଷରେ କେମିତି ଜାଗ୍ରତ ହେବେ, ରାଷ୍ଟ୍ରର ସୁରକ୍ଷା ଦାୟିତ୍ୱ ନେବେ, ସେ ସମ୍ପର୍କରେ ସମ୍ୟକ ଆଲୋଚନା ଦିଆଯାଉଛି। ଆଉ ପ୍ରତ୍ୟେକଟି ବ୍ୟକ୍ତି କିଭଳି ରାଷ୍ଟ୍ରକୁ ନିଜର ମାତୃଭୂମି ଭାବିବ, ନିଜର ଭାଷାକୁ ମାତୃଭାଷା ଭାବିବ, ନିଜର କର୍ମକୁ ଭାରତବର୍ଷରେ ପ୍ରତ୍ୟେକଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରଖିବ, ଏ ବାବଦରେ ସମ୍ୟକ ସୂଚନା ପ୍ରଦାନ କରାଯାଉଛି। କାର୍ଯ୍ୟକ୍ରମ ପ୍ରଥମେ ଏଠି ଘଟ ଉଦ୍ଘାଟନ ହେଇଥିଲା, ନାମଯଜ୍ଞ ସଂକୀର୍ତ୍ତନ ହେଉଥିଲା। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆସି ମଧ୍ୟ ସଂକୀର୍ତ୍ତନ ପ୍ରଦାନ କରିଛନ୍ତି। ତାପରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ଧର୍ମଗତ ବିରୋଧ ଭାବ ଭୁଲି ଭାଇଚାରା ସୃଷ୍ଟି କରି ସମସ୍ତେ ହିନ୍ଦୁ କେମିତି ଏକଜୁଟ ହେବେ, ସେ ବାବଦରେ ଅତିଥିମାନେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି। ହଁ, ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ପାଖାପାଖି ଚାରୋଟି ପଞ୍ଚାୟତକୁ ନେଇ ଯେଉଁ ଏଇ ଖଣ୍ଡ ବିଭାଗ ସୃଷ୍ଟି ହେଇଛି, ସେ ଖଣ୍ଡ ବିଭାଗରେ ସମସ୍ତ ସମାଜସେବୀ, ବିଭିନ୍ନ ବ୍ରାହ୍ମଣ, ବିଭିନ୍ନ ପୂଜାରୀ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଉତ୍ତରୀୟ ଦିଆଯାଇଛି, ଫୁଲଗୁଚ୍ଛ ପ୍ରଦାନ କରାଯାଇଛି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।